ଓଁ ନମଃ ଶିବାୟ। ଶିବ ପୁରାଣ ବା ଶୈବ ପୁରାଣ ତୃତୀୟ ଖଣ୍ଡ, ରାବଣ ଙ୍କର ଜନ୍ମ ବୃତ୍ତାନ୍ତ ତୃତିୟ ଭାଗ। ଅଳ୍ପ ଅଳ୍ପ କରି ପକାନ୍ତେ ସେ ବଜ୍ର ଦୃଷ୍ଟି, ମୁନିଙ୍କ ଉପରେ କାମ ବାଣ କଲା ବୃଷ୍ଟି। ଏମନ୍ତ ସମୟ ସୂର୍ଯ୍ୟ ହେଲେ ଆସି ଅସ୍ତ, ଧଇଲେ ବିଶ୍ରବା ମୁନି ନକେଶୀ ହସ୍ତ। ତା ମୁଖେ ଚୁମ୍ବନ ଦେଇ କଲେ କରଳି ଧରି, ବହିଲ ପ୍ରେମ ପ୍ରାଣ ରକ୍ଷା କରେ ସୁନ୍ଦରୀ। ଏତେ ବୋଲି ପୂର୍ଣ୍ଣଶାଳା ଭିତରକୁ ଆଣି, ରତି ଦିଅ ବହିରାଇରେ ତା ବେନି ପାଣି। କାମାସର ଘାତେ ମୁନି ହୋଇ ବିହଳିତ, ଅତ୍ୟନ୍ତ ଗାଢ଼ରେ ବିଧି କଲେ କଲାଗତ। ନୈକେଶୀ ବୋଇଲେ ମତେ ହେ ତୁମ୍ଭେ ବିଭା, ସଂସାର ମଧ୍ୟରେ ଦିଶିବ ସେ ବଡ଼ ଶୋଭା। ଏମନ୍ତ ବଚନେ ତାର ଶୁଣି ବ୍ରହ୍ମମୁନି, ଗନ୍ଧର୍ବ ବିଧିରେ ଧଇଲେ ତା ହସ୍ତ ପୁଣି। ତା ଦେଖି ଅତ୍ୟନ୍ତ ହର୍ଷ ହୋଇ ନକେଶୀ, ବିଚାରିଲା ପତି ମୋର ହେବ ମୋର ସେ। ତାରନ୍ତେ ସେ ବେନିଜନ ହରଷରେ ମତେ, ବେଲୁ ବେଲ କହେ ନାନା ରଙ୍ଗରେ ସୁରତେ। ସହଜିତ ଧରେତା ସେ ମୁନି ପୁଙ୍ଗବ, ବୀର ପଖାରେ କରି ସୁରତି ଆହାବ। ନଖ ଦର୍ଶନ କ୍ଷତି କରେ ଶ୍ରବଣେ, ଚନ୍ଦ କଳାକୁ ଚଳିଲେ ଶୁମ୍ଭ ଆଲଙ୍ଗିନେ। ରାକ୍ଷସ ସୁତା ସହି ନ ପାରିଲେ ଗାଢ଼ରତି, ବହୁତ ସମୟ ଯାଇ ବୋଇଲ ସୁରତି। ଦାରୁଣ ବିଲଳିତ ଖସି ମହାହେତୁ, ଲୋକ ଶିର ଗର୍ଭଗୃହେ ହେଲା ଉପଗତ। ନାଭିକି ଆବୟ ଗିନି ରହନ୍ତି, ସାରିରେ ସୁରତି ରୋହି ଶାନ୍ତ ହୋଇ ଚିତ୍ତେ। ବସନ ସମ୍ଭାଇ ମୁନି କହେ ସନୟପ, ମନେ ବିଚାରନ୍ତି ଅରଜିଲେ ମୋହ ପାପ। ବେଲ କାରଣ ବୁଝି ଆରମ୍ଭିଲେ ରତି, ପୁତ୍ର ଜନମିଲେ ହେବ ଅତି ରୁଷମତି। ଏମନ୍ତ ଭାବନା ମନି ମନ ମଧ୍ୟେ କରି, ମୌନେ ରହିଲେ ନିଜ କର୍ମ ଆରରେ। ଏଥନ୍ତେ ନୈକେଶୀ ବହି ଗର୍ଭଭାର, କେତେ ଦିନ ଜାତ ଗଲା ଏକ କୁମାର। ଅଞ୍ଜନ ପର୍ବତ ପରି ଦିଶୁ ସୀତା ଦେହ, ହରି ସାରନ୍ତେ ଯେ କମ୍ପି ଗଲେ ପିତାମହ। ବିଂଶଗତି ଭୂୟ ତାର ଦଶଗତି ଶିର, ଅନେକ ଲକ୍ଷଣ ଅଙ୍ଗେ ଯୋଡ଼ିଏ ପୟର। ମୁଖ କରି ବେନି ବେନି ରଙ୍ଗ କରି ନେତ୍ର, ଅତ୍ୟନ୍ତ ବଳିଷ୍ଠ ସେ ଯେ ବିଶ୍ରବାର ସୁତ। ସେ ଶିଶୁକୁ ଦେଖି ଋଷି ବିଚାରିଲେ ମନ, ନ ଶୁଣି କରଇ ମୋର ପୁତ୍ର ଦୁଷ୍ଟପଣ। ଜନମର ଘର ଲାଭ ସାରି ରହି ଯେଣୁ, ରାବଣ ବଳିର ନାମ ହେଉ ଯାର ତେଣୁ। ଏମନ୍ତ ପ୍ରକାରେ ତାର ଦେଇନ ସେ ନାମ, ସତୀକାକୁ ହୋଇ ବିଧି କଲେ ତପୋଧନ। ଜାତ କର୍ମ ବିଧାନକୁ କଲେ ମହାଋଷି, ପୁସ୍ତକ ପାଳନ ହର୍ଷେ କଲା ନୈକେଶୀ। ବିଶ୍ରବାଙ୍କ ଆଶ୍ରମରେ ଥିଲା କାମଧେନୁ, ବଧିଲା ତା କ୍ଷୀର ପାଇ ପୁତ୍ର ରେଣୁ।
ଦିନକୁ ଦିନ ସେ ପୁତ୍ର ହେଲା ବଳବନ୍ତ। ତାର ପରେ କାନ୍ତେ ସର୍ବେ ହୋଇଲେ ତଟସ୍ଥ। ଓମ୍ ନମଃ ଶିବାୟ।